ମେକ୍ସିକୋ ସମୁଦ୍ର କୂଳରେ ଡୁମ୍ସଡେ ଫିସ୍, 30 ଫୁଟ ଲମ୍ବର ଅଜବ ମାଛ। ଭାଇରାଲ ହେଉଛି ଡୁମ୍ସଡେ ଫିସ୍ର ଭିଡିଓ। ମେକ୍ସିକୋର କାବୋ ସାନ୍ ଲୁକାସ ସମୁଦ୍ର କୂଳରେ ଦୁଇଟି ଅତି ବିରଳ ଓର ଫିସ୍ ବା ଡୁମ୍ସଡେ ଫିସ୍ ଦେଖାଦେଇଛି। ସାଧାରଣତଃ ଏହି ମାଛ ସମୁଦ୍ରର 3000 ଫୁଟ ଗଭୀରରେ ରୁହନ୍ତି, କିନ୍ତୁ ଏମାନଙ୍କୁ କୂଳ ପାଖରେ ଦେଖି ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ମାଛଗୁଡ଼ିକ ପ୍ରାୟ 30 ଫୁଟ ଲମ୍ବର, ଦେଖିବାକୁ ଏକ ଚକଚକିଆ ରିବନ ବା ସାପ ଭଳି। ପର୍ଯ୍ୟଟକମାନେ ଏମାନଙ୍କୁ ଗଭୀର ସମୁଦ୍ରକୁ ପଠାଇବାକୁ ଚେଷ୍ଟା କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାପାନର ପରମ୍ପରା ଅନୁସାରେ ଏହି ମାଛ ଗଭୀର ସମୁଦ୍ରରୁ କୂଳକୁ ଆସିବା ଅର୍ଥ ହେଉଛି କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟ, ଯେପରି ଭୂକମ୍ପ କିମ୍ବା ସୁନାମି ଆସିବାର ସୂଚନା ଦେଇଥାଏ। 2011 ମସିହାରେ ଜାପାନ ଭୂକମ୍ପ ପୂର୍ବରୁ ମଧ୍ୟ ଏହି ମାଛ ଦେଖାଦେଇଥିଲେ, କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଏହା କୌଣସି ଅଶୁଭ ସଂକେତ ନୁହେଁ। ମାଛଟି ଅସୁସ୍ଥ ଥିଲେ କିମ୍ବା ଦିଗହରା ହେଲେ ବି ସମୁଦ୍ର କୂଳକୁ ଚାଲିଆସେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଇଏ ସମୁଦ୍ରର ବହୁତ ଗଭୀରରେ, 30,000 ଫୁଟ ଗଭୀରରେ ଦେଖାଯାଆନ୍ତି ଡୁମ୍ସଡେ ଫିଶ୍, କିନ୍ତୁ ଇଏ ଯେତେବେଳେ ସମୁଦ୍ର କୂଳ ନିକଟରେ ଦେଖାଯାଉଛନ୍ତି ବା 30 ଫୁଟରେ ଦେଖାଦେଉଛନ୍ତି, ଇଏ ଗୋଟେ ସଂକେତ କି ଯେ ଆଗକୁ ଗୋଟେ କିଛି ପ୍ରାକୃତିକ ବିପର୍ଯ୍ୟୟ, ଭୂକମ୍ପ ବା ସୁନାମି ଆସିବାର ଗୋଟେ ସଂକେତ ବୋଲି କୁହାଯାଇପାରେ କି ଡକ୍ଟର ମିଶ୍ର?
କୁହାଯାଏ କି ଦୁଇଟି ମତ ଆସୁଛି, ଗୋଟେ ବୈଜ୍ଞାନିକ ମତ, ଗୋଟେ ଲୋକ କଥା, ଯୋଉଟା ଜାପାନର ଲୋକ କଥା, ଯୋଉଟା କି 2011 ମସିହାରେ ସତ ବୋଲିକି ଲୋକମାନେ ବିଶ୍ୱାସ କରୁଛନ୍ତି। ପଶୁପକ୍ଷୀ ମାନେ କିଛି ସଂକେତ ପାଇଥାନ୍ତି, ପୂର୍ବ ଅନୁମାନ ପାଇଥାନ୍ତି ଯେ ଜଳର ସ୍ତରରେ, ଜଳର ଭୂକମ୍ପ ଆସିବା ପୂର୍ବରୁ ବା ସୁନାମି ଆସିବା ପୂର୍ବରୁ ଜଳ ସ୍ତରରେ, ଜଳର ଯୋଉ ବେସ୍ ଲାଇନ ଅଛି ସେଥିରେ କିଛି କମ୍ପନ ସୃଷ୍ଟି ହବାର ସମ୍ଭାବନା ଆସିଲେ ଆଗକୁ ଜଳଚର ଜୀବ ମାନେ ତାର ସଂକେତ ପାଇଥାନ୍ତି। ଯେମିତି ଆମେ ପୃଥିବୀ ପୃଷ୍ଠରେ ପକ୍ଷୀ ମାନେ, ଗୋରୁ ମାନେ, କୁକୁର ମାନେ କି ସଂକେତ ପାଇଥାନ୍ତି, ସେମାନେ ପୃଥିବୀ ପୃଷ୍ଠରେ ରହିଥାନ୍ତି, ସେମିତି ସମୁଦ୍ର ଜଳଚର ପ୍ରାଣୀ ମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ସଂକେତ ପାଇଥାନ୍ତି। ଏ ଗୋଟିଏ ମତ। ଦ୍ୱିତୀୟ ମତ ହଉଛି 2011 ମସିହାରେ ଜାପାନରେ ଯୋଉ ଭୂମିକମ୍ପ ଆସିଥିଲା ତା ପୂର୍ବରୁ ଦେଖାଯାଇଥିଲା। ଏବେ ଯୋଉ ମେକ୍ସିକୋ ଉପକୂଳରେ ଯୋଉଟା ଦେଖାଯାଇଛି, ଦୁଇଟି ମାଛ, ଯାହାକୁ ଆମେ ସିଲଭର ଫିସ୍ ବୋଲି କହିଥାଉ, ରିବନ ଫିସ୍ ବୋଲି କହିଥାଉ, 3000 ଫୁଟ ଗଭୀରରେ ରହିବା ସତ୍ତ୍ୱେ ମଧ୍ୟ ସେମାନେ ଉପରକୁ ଚାଲି ଆସିଛନ୍ତି। ଆଉ ବୈଜ୍ଞାନିକ ମାନେ କହୁଛନ୍ତି, ମାରାଇନ ବାୟୋଲୋଜିଷ୍ଟ ମାନେ କହୁଛନ୍ତି, ସେମାନଙ୍କର ମୃତ୍ୟୁ ସମୟ ପାଖେଇ ଆସିଲେ ବା ସେମାନେ ଅସୁସ୍ଥ ହେଇଗଲେ ସେମାନେ ଉପରକୁ ଚାଲି ଆସନ୍ତି ଏବଂ ପାଣି ପିଇବା ପାଇଁ ଅତ୍ୟନ୍ତ କଷ୍ଟ ଲାଗେ ତାଙ୍କୁ ପାଣି ପିଇବା, ଅତ୍ୟନ୍ତ ଡିଫିକଲ୍ଟ ହିସାବରେ ପାଣି ସେମାନେ ପିଇଥାନ୍ତି। ବର୍ତ୍ତମାନ ଦୁଇଟି ମାଛକୁ ଦୁଇଟି ଭଉଣୀ ଦେଖିଛନ୍ତି ଏବଂ ତାକୁ ସେମାନେ ସମୁଦ୍ରରେ ଛାଡି ଦେଇଛନ୍ତି। ତ ଆ ସାଙ୍ଗରେ ବିଜ୍ଞାନକୁ ଯୋଡ଼ା ଯାଇ ପାରୁଛି, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ବିଜ୍ଞାନ ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଇଏ ଗୋଟିଏ ଲୋକ କଥା। ଲୋକ କଥା ହୟତ ଜାପାନ ସତ୍ୟ ବୋଲି ପରିଦୃଶ ହେଇଛି, ପ୍ରମାଣିତ ହେଇଛି, କିନ୍ତୁ ସମ୍ଭାବନା ରହିଛି ସବୁବେଳେ ସମ୍ଭାବନା। କାରଣ ମଣିଷର ସିକ୍ସ ସେନ୍ସ ଅପେକ୍ଷା ପଶୁପକ୍ଷୀ ମାନଙ୍କର, ଜୀବଜନ୍ତୁ ମାନଙ୍କର, ଜଳଚର ଜୀବ ମାନଙ୍କର ତାଙ୍କ ସିକ୍ସ ସେନ୍ସ ରହିଛି, ସେଟା ନିଶ୍ଚିତ ଭାବେ ଅଧିକ ଭଗବାନ ଦେଇଛନ୍ତି। ସମ୍ଭାବନା ନିଶ୍ଚିତ ଅଛି। ବିଜ୍ଞାନ ଏଡେଇ ଦଉନି କୌଣସି କଥାକୁ। ବିଜ୍ଞାନ ସବୁ କଥାକୁ ଗ୍ରହଣ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥାଏ, ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥାଏ। ଦୁଇଟି କଥାକୁ ଆମେ ସମ୍ମାନ ଦଉଛୁ, କିନ୍ତୁ ଯେହେତୁ ମୁଁ ଜଣେ ବିଜ୍ଞାନ ଛାତ୍ର, ମୁଁ କହିବି ଆର କିଛି ସମ୍ପର୍କ ନାହିଁ। ଏ ଗୋଟିଏ ଅସୁସ୍ଥ ହେଇଗଲେ, ବେମାର ପଡିଲେ, ତାର ମୃତ୍ୟୁ ପାଖେଇ ଆସିଲେ 3000 ଗଭୀର ସମୁଦ୍ର ଜଳରୁ ଉଠିକି ଉପରକୁ ସେ ପଳେଇ ଆସେ, ବେଳାଭୂମିକୁ ଚାଲି ଆସେ।
ବିଲକୁଲ ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି 2011 ଏଭଳି ଘଟିଥିଲା, ଯେତେବେଳେ ଡୁମ୍ସଡେ ଫିସ୍ ଦେଖାଦେଇଥିଲା, ତାପରେ ଭୂକମ୍ପ ଦେଖାଦେଇଥିଲା, କିନ୍ତୁ ଇଏ ଗୋଟେ ଲୋକ କଥା ବୋଲି କୁହାଯାଇପାରେ। ଡୁମ୍ସଡେ ଫିସ୍ ଦେହ ଅସୁସ୍ଥ ଥିଲେ ମଧ୍ୟ ସେମାନେ ଗଭୀର ସମୁଦ୍ର ଭିତରକୁ କୂଳକୁ ଚାଲି ଆସିଥାଇ ପାରନ୍ତି, ତେଣୁ ଇଏ ନେଇ ମଧ୍ୟ ଆକଳନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।